ପ୍ରସ୍ତୁତ ଅଛନ୍ତି। ଧର ମୁଁ ଆଗରେ ଜଣେ ପଳେଇଲା, ସିଏ ତାକୁ ଭଲ କହିବି, ତାପରେ ତା ବିଷୟରେ ମୁଁ ଆଲୋଚନା କରିବି। ତ ଏମିତି ବହୁତ ଗୁଡ଼ାଏ ଜିନିଷ, ବାପ ପୁଅକୁ ମାନୁନି, ପୁଅ ବାପାକୁ ମାନୁନି, ବାପା ପୁଅଠୁ ସେତିକି ସମ୍ମାନ ପାଇବା ପାଇଁ ଚାହୁଁନି କି ପୁଅ ବି ବାପାକୁ ସେତିକି ସମ୍ମାନ ଦେଉନି। ମାନେ ଯେଉଁ ସମ୍ମାନର ଜିନିଷ ଗୁରୁ ଗୁରୁଜନ ମାନେ କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି ବର୍ତ୍ତମାନ ସମୟରେ। ତ ସମସ୍ତଙ୍କୁ ମୋର ଅନୁରୋଧ, ଆମେ ସମସ୍ତେ ପ୍ରେମରେ ଭଗବାନଙ୍କ ପାଖରେ ସମର୍ପଣ ହୁଅନ୍ତୁ, ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତୁ, ଗୁରୁମାନଙ୍କୁ ମାନେ ସମ୍ମାନ ଦିଅନ୍ତୁ, ଆଉ ସାନମାନଙ୍କୁ ସ୍ନେହ ଦିଅନ୍ତୁ, ଆଉ କଟୁ ବଚନ ଛାଡ଼ି ମିଠା ବଚନ କୁହନ୍ତୁ। ଆଉ ରାଗିବାଟା ହେଉଛି, ମୁଁ ତ ବହୁତ ବେଳେବେଳେ ରାଗେ, ମୁଁ କେବେ ଅନନେସେସରି ରାଗେନି। ଯେଉଁଠି ମାନେ ଦରକାର ଟିକେ ରାଗେ, ଆଉ କାରଣ ରାଗିଲେ ସେ ଜଣେ ଆକଟ ହେଇକି ରହିବ। ତ ସମସ୍ତେ ଆନନ୍ଦରେ ରୁହନ୍ତୁ ଆଉ ସମସ୍ତେ ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ, କାରଣ ଯେ ପାଞ୍ଚ ପରମନ୍ଦ ତାମନ୍ଦ ପାଞ୍ଚଇ ଗୋବିନ୍ଦ, ଏଇଟା ହେଉଛି ପରଫେକ୍ଟ। ତେଣୁ ଆମେ ଯଦି ସମସ୍ତେ ସମସ୍ତଙ୍କର ଭଲ ଚିନ୍ତା କରିବା, ଆମ ଭିତରେ ବନ୍ଧୁତ୍ୱ ତିଆରି ହେବ। ମୋତେ ବହୁତ ଭଲ ଲାଗେ ଯେତେବେଳେ ଦର୍ଶକ ହସନ୍ତି। ହସେଇବା ଗୋଟେ ବଡ଼ ଭାରି କଷ୍ଟ। ସେଇଟା ନା ମୁଁ ନିଜେ ଜାଣିଥାଏ ନା କିଏ ବି ଏ କଥା ଜାଣିଛନ୍ତି। ତାହା ଗୋଟେ ସମୟର କଥା। ଯେମିତି ଆମର କରେଣ୍ଟ ଆସିଲେ ଟିଭି ଚାଲେ, ସେମିତି ସେଇଟା ଗୋଟେ ସୁପ୍ରିମ୍ ପାୱାର। ତାକୁ ନା ମୁଁ ରଖିପାରିଛି ନା କିଏ ରଖିପାରିଛି। ସିଏ ଆସିଛି, ସିଏ ପୁଣି କେତେବେଳେ ଚାଲିଯିବ ତାର କେହି କହିପାରିବେନି। ଆମେ କେବଳ ଅନୁକରଣ କରୁ। ଆମର ନାଟକର ଯେଉଁ ପାଠ ଅଛି, ଅବଜର୍ଭ କରିବା, ଅନୁକରଣ କରିବା, ତାର ପ୍ରୟୋଗ ଆମେ କେବଳ କରୁ। ମୁଁ ପିଲାବେଳୁ ଭାବିଥିଲି କମେଡ଼ି କରିବି, କିନ୍ତୁ ଏଠି ସଙ୍ଗୀତ ମହାବିଦ୍ୟାଳୟ ପଢ଼ିଲା ପରେ ମୁଁ ନିଜକୁ ଭାବିଲି ଯେ ମାନେ ଆକ୍ଟରଟିଏ ହେବି, ସବୁ ଜିନିଷ କରିପାରୁଥିବି। କିନ୍ତୁ ତା ଭିତରେ ଯେତେବେଳେ ଯେଉଁ କ୍ୟାରେକ୍ଟର ମିଳେ ମୁଁ କରିଚାଲେ। ତ କମେଡ଼ିଟା ହେଉଛି ମୋର ମେନ୍ ମେରୁଦଣ୍ଡ, ଯେଉଁଥିରେ ଲୋକ ଆନନ୍ଦ ପାଉଛନ୍ତି। ଯେତେ କଷ୍ଟରେ ଥିଲେ ମଧ୍ୟ ଲୋକମାନଙ୍କ ପାଖରେ ଗୋଟେ ହସରେ ଗୋଟେ ଭଲ ଜିନିଷ ଦେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ବହୁତ ଖୁସି ଲାଗେ ଆଉ ଆନନ୍ଦ ଲାଗେ। ପ୍ରକୃତରେ ସେ ସମୟଟା ହେଉଛି ମାନେ ଯାହାକୁ କୁହନ୍ତି ଅମୃତମୟ ସମୟ। ତାକୁ ମୁଁ କେବେ ଷ୍ଟ୍ରଗଲ୍ ଭାବେନି, ତାକୁ ମୁଁ ଭାବେ ମାନେ ତାହା ହେଉଛି ଗୋଟେ ଭଗବାନଙ୍କର ଲୀଳା ଗୋଟେ, ମାନେ ମଣିଷକୁ ମାନେ କେମିତି ସେ ଗୋଟେ ଭଲ ଦୃଢ଼ ଆଉ ଗୋଟେ ଭଲ ରାସ୍ତାରେ ପହଞ୍ଚେଇବା ପାଇଁ ଏଇଟା ହେଉଛି ଭଗବାନଙ୍କର ଲୀଳା। ଯଦି ମଣିଷ ଭୋକରେ ନଥିବ ତ ତାକୁ କେବେ ଖାଦ୍ୟ ସଙ୍କଟ ହେବନି କି ଖାଦ୍ୟ ସେ ଖୋଜିବନି। ତ ଭଗବାନ ସବୁବେଳେ ଭୋକରେ ରଖେଇଲେ ତାହେଲେ ଆମେ ଖାଦ୍ୟ ଖୋଜିଲୁ, କେଉଁଟା ଆମେ ଆମର ଦରକାର, କେଉଁଟା ଦରକାର କେଉଁଟା। ତ ମୋତେ ସେଇଟା ବହୁତ ଭଲ ଲାଗିଥିଲା। ଆଉ ଯେତେବେଳେ ମନେ ପଡ଼େ ବହୁତ ଖୁସି ଲାଗେ। ଆଉ ମୁଁ ଭାବେ ପୁଣି ସେ ଜୀବନ ଆସନ୍ତାନି, ମାନେ କେତେ ନିଛକ କେତେ ସତ ସେ ଜୀବନ ଥିଲା। ଏବେକାର ମଣିଷଙ୍କର ଜୀବନ ବହୁତ ମେକାନିକାଲ ହେଇଗଲାଣି। ମାନେ ଆମେ ମିଛରେ ହସୁଛେ, ମିଛରେ ନମସ୍କାର ଏମିତି ହେଉଛେ, ଅନ୍ତରରୁ ଯେଉଁ ଜିନିଷ ସବୁ ମଣିଷଙ୍କର ଚାଲିଗଲାଣି। ତ ଆମେ ସବୁବେଳେ ଚେଷ୍ଟା କରିବା ଯେତିକି ବା ହଉ, ଆମେ ଯାହା ସେଇଆ, ଆମେ କେବେ ସୋବାଜି କରିବାନି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.